ଆଜି ନବନିର୍ମାଣ କୃଷକ ସଂଗଠନର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ସମ୍ମିଳନୀ ଥିଲା, ଏଥିରେ ନିଷ୍ପତ୍ତି ହେଲା ଯେଉଁ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଗୋଟେ ୟୁନାଇଟେଡ୍ ଏଫର୍ଟ ଚାଲିଛି, ତାକୁ ସମର୍ଥନ କରିକିରି ଆଗାମୀ 15 ତାରିଖରେ ଏଠି ଭୁବନେଶ୍ୱରରେ ରାଜ୍ୟ ସମ୍ମିଳନୀ ହେବ। 5000 ଉର୍ଦ୍ଧ୍ୱ ଚାଷୀ ଯୋଗ ଦେବେ, ଯେଉଁଥିରେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଭିନ୍ନ ଭିନ୍ନ ନେତୃତ୍ୱମାନେ ଆସିବେ। ଏବଂ ତା ସହିତ ସେଇ 15 ତାରିଖରେ ଏଠୁ ହଜାରରୁ ଉର୍ଦ୍ଧ୍ୱ ଚାଷୀ ଏବଂ ଯେଉଁମାନେ ଯୁବକ ଛାତ୍ର ମିଶିକିରି ବାହାରିବେ ରାଲି ସହିତ, ଯେ କି ଯେଉଁଟାକି ବେଙ୍ଗଲ, ଝାଡ଼ଖଣ୍ଡ, ବିହାର ହେଇକିରି, ୟୁପି ହେଇକିରି ଦିଲ୍ଲୀରେ ପହଞ୍ଚିବେ। ତେଣୁ ଏଇଟା 15 ତାରିଖରୁ ସେ ଆନ୍ଦୋଳନକୁ ସମର୍ଥନ କରିକିରି ବାହାରିବ, ଯେଉଁ ଆନ୍ଦୋଳନ ମୂଳ ଲକ୍ଷ୍ୟକୁ ନେଇ ଚାଲିଛି, ତିନିଟା କାନୁନକୁ ରଦ୍ଦ କରିବା, ଯେଉଁ କଳା କାନୁନ, ଏବଂ ତା ସହିତ ଯେ ଏମ୍ଏସ୍ପିକୁ ଲିଗାଲାଇଜ୍ କରିବାର, ଆଇନଗତ ମାନ୍ୟତା ଦେବାର ଯେଉଁ 23 ଫସଲକୁ ଉପରେ ଆମେ ଦାବି କରୁଛୁ, ତାକୁ କରାଯାଉ ସ୍ପେଶାଲ ପାର୍ଲାମେଣ୍ଟ ଡାକିକିରି। ଯଦି ଏଇ ଦୁଇଟା ଜିନିଷକୁ କରା ନଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ଓଡ଼ିଶାରୁ ହଜାରରୁ ଉର୍ଦ୍ଧ୍ୱ ଚାଷୀ ବାହାରିବେ। ଏବଂ ଆନ୍ଦୋଳନ ଯଦି ଆହୁରି ଆଗକୁ ବଢ଼େ, ଯେ କି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବରେ ହଜାର ହଜାର ଚାଷୀ ଓଡ଼ିଶାରୁ ଯିବେ। ଏବଂ ଓଡ଼ିଶା ସହିତ ଯେଉଁ ରାସ୍ତା ଦେଇକିରି ଆମେ ଯିବୁ, ଅନ୍ୟ ଚାଷୀମାନଙ୍କୁ ଅନ୍ୟମାନଙ୍କ ସହିତ ସମନ୍ୱୟ ଚାଲିଛି, ଯେଉଁମାନେ ସାଥିରେ ବି ବାହାରିବେ ଏବଂ ଦିଲ୍ଲୀରେ ପହଞ୍ଚିବେ।